ଅପାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି ଆଉ ମାଙ୍କ ଗୋଡ଼ରେ ବି ଖଣ୍ଡିଆ ହେଇଛି, ତାହେଲେ ସେ ସିନ୍ଦୁକରେ ମତେ ବନ୍ଦ କଲା କିଏ? ଅପା ନା ମା? ହେ ଭଗବାନ, ଇଏ କିଭଳି ପରୀକ୍ଷା ନଉଛ ମୋର?
କାଳେ ରୁଚିତା ମୋ ଖଣ୍ଡିଆଟା ଦେଖିଦେଇନି ତ? ମତେ କିଛି କରିବାକୁ ପଡ଼ିବ କଥା ଭୁଲେଇବା ପାଇଁ। ବହୁତ ଅଶୁଭ। ଘରର ଲୁଣ ଲୋକଙ୍କ ଗୋଡ଼ରେ ଲାଗିବା ବହୁତ ଅଶୁଭ ହୋଇଥାଏ, ବହୁତ ଅଶୁଭ ହେଇଥାଏ। ଛି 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 ଛି।
ସରି ମା, ସେ ଦୀପକଙ୍କ ହାତରୁ ଭୁଲରେ ଲୁଣ ଡବା ପଡ଼ିଗଲା। ଆଉ ଆପଣ ଠିକ୍ ଅଛନ୍ତି ନା? ସେ ଆପଣ ଏତେ ଜୋରରେ ଚିଲେଇଲେ ତ, ଆପଣଙ୍କର କୋଉଠି କିଛି ହେଇନି ତ?
କେମିତିକା କଥା କହୁଛୁ ତୁ ରୁଚିତା? ଯଦି ଘରର ଲୁଣ ଘର ଲୋକଙ୍କ ଗୋଡ଼ରେ ବାଜିବ, ତାହେଲେ ଚିତ୍କାର ତ ବାହାରିବ। ହେଲେ ରିତୁର ଖଣ୍ଡିଆ ହେଇଛି।
ନାଇଁ ମା, କେମିତିକା କଥା କହୁଛନ୍ତି? ସେ ଛୋଟ ଖଣ୍ଡିଆଟେ ହେଇଛି, ଭଲ ହେଇଯିବ।
ମା ମିଛ କଥା କାହିଁକି କହୁଛନ୍ତି?
ମୁଁ ଟିକେ ରେଷ୍ଟ କରୁଛି।
ବିଚାରୀ ରୁଚିତା, ଟିକେ ଦୀପକୁ କହ ଏସବୁ ସଫା କରିଦେବ ଏବେ ସାଙ୍ଗେ ସାଙ୍ଗେ। ଏ ଲୁଣ ଆଉ କାହାରି ଗୋଡ଼ରେ ଯେମିତି ନ ଲାଗେ। ହଁ, ପଟି ଖୋଲି ବଡ଼ ଭୁଲ କରିଦେଲି ମୁଁ, ଯେମିତି ରୁଚିତା ମୋ ଖଣ୍ଡିଆ ନ ଦେଖିଦଉ।
କଫି।
ମୋ ଗୋଡ଼!
ଆପଣଙ୍କର କିଛି ହେଇନି ତ?
ଯଦି ଘରର ଲୁଣ ଘର ଲୋକଙ୍କ ଗୋଡ଼ରେ ବାଜିବ, ତାହେଲେ ଚିତ୍କାର ତ ବାହାରିବ।
ମା ନିଜ ଖଣ୍ଡିଆକୁ ଲୁଚଉଛନ୍ତି କାହିଁକି?
ଇଏ କେମିତିକା କଫି? ଥଣ୍ଡା।
ସରି, ମୁଁ ସବୁ ପକେଇ ଦେଇଛି, ହେଲେ ଫୁଟେଇବାକୁ ଭୁଲିଗଲି।
କ'ଣ? ଇଏ କି ବୋକାମି ତମର? କିନ୍ତୁ କାହିଁକି?
ଦିଅନ୍ତୁ, ମୁଁ ଆଉଥରେ କରି ଆଣୁଛି।
ଛାଡ଼ିଦିଅ। ମୋର ସେ ଯୋଉ ନୂଆ ଟି ସାର୍ଟ ଓ ହ୍ୟାଙ୍କି ଅଛି, ତାକୁ ବାହାର କରିକି ଏଠିକି ନେଇ ଆସ। ମିଳୁନି ସେଟା ମତେ। ଆଣ୍ଡ ହଁ, ଅବଭିୟସଲି ହଜାରେ ଥର ତମକୁ ମନା କରିବା ସତ୍ତ୍ୱେ ମୋ ଜିନିଷକୁ ଏପଟ ସେପଟ ତମେ କରି ହିଁ ଦଉଛ ନା, ଠିକ୍ ନା?
ମୋ ଗୋଡ଼!
କଫି ବି ମିଳିଲାନି ଆଜି ସକାଳୁ ସକାଳୁ। ଏଇଟା କ'ଣ? ଟି ସାର୍ଟ ମାଗିଥିଲି, ଜିନ୍ସ ଆଣିକି ଦଉଛ ମତେ। ହ୍ୟାଙ୍କି ମାଗିଥିଲି, ସକ୍ସ ଆଣିକି ଦଉଛ ମତେ। ଚଷମାର ପାୱାର ବଢିଯାଇଛି କି ତମର?
I am so sorry, ମୁଁ ଏବେ ଆଣିକି ଦଉଛି।
ଶୁଣ, I am ସରି, ହେଲେ ମତେ ବାସ୍ ଏତିକି ଜାଣିବାର ଅଛି ଯେ ତମର ହେଇଛି କ'ଣ ଆଜି? ଏତେ ଡିଷ୍ଟର୍ବ କାହିଁକି ଅଛ ତମେ? ପୁଣି ଥରେ ତମ ସହିତ କିଛି ହେଇଛି?
ଇଏ ମୁଁ ବକ୍ସ ଭିତରକୁ କେମିତି ଆସିଲି? ନାଇଁ, ସେ କିଚେନରେ ମୁଁ କିଛି ବସେଇଛି ତ ମୋ ଧ୍ୟାନଟା ସେଇଠି ଅଛି। ମୁଁ ଏବେ ଆସୁଛି।
କିଛି ତ ଗୋଟେ ହେଇଛି ଯାହାକି ସେ ମୋତେ କହୁନାହାନ୍ତି। ଭଗବାନ, ସବୁକିଛି ଠିକ୍ ଥାଉ, ନହେଲେ ପୁଣି କୌଣସି ନୂଆ ନାଟକ ଆରମ୍ଭ ହେଇଯିବ।
ସରି ନିହାର ସାର୍, ହେଲେ ଯେପର୍ଯ୍ୟନ୍ତ ମୁଁ ମା ଆଉ ଅପାଙ୍କ ଖଣ୍ଡିଆର କାରଣ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହିବିନି।
ଆଉ
ଅପା, ଦେଖିକି।
ମତେ କାହାର ସାହାରା ଦରକାର ନାହିଁ।
ସାହାରା ନୁହଁ, ସାହାଯ୍ୟ କରୁଛି ଅପା।
ମୋର କାହାର ସାହାଯ୍ୟ ବି ଦରକାର ନାହିଁ। ମୁଁ ନିଜକୁ ନିଜେ ସମ୍ଭାଳି ପାରିବି।
ପ୍ଲିଜ୍ ଅପା, କାହିଁକି କଷ୍ଟ ସହୁଛ? ମତେ ତମକୁ ହେଲ୍ପ କରିବାକୁ ଦିଅ ପ୍ଲିଜ୍। ଅପା, ଏମିତିରେ ଏ ଖଣ୍ଡିଆ କେମିତି ହେଲା ତମର?
ଆଜି ସକାଳେ ଗାର୍ଡେନରେ ପ୍ରିୟା ସହିତ ଖେଳିଲା ବେଳେ ଖଣ୍ଡିଆ ହେଇଗଲା।
ରିତୁ ଅପାଙ୍କର ଆଜି ଖଣ୍ଡିଆ ହେଇଛି, ହେଲେ ସିନ୍ଧୁକରେ ତ ରକ୍ତ କାଲି ଲାଗିଥିଲା।
Thank you.
ଅପା, ସ୍ୟାଣ୍ଡେଲ୍ସ ପାଇଁ thank you.
Sandals ମା କହିଥିଲେ ବୋଲି ପଠେଇଥିଲି। ସେ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତମକୁ କ୍ଷମା କରିଦେଇଛି। ସେଦିନ ମୁଁ ଟିକେ ଅଧିକା କଥା କହିଦେଲି ତ ସେଥିପାଇଁ।
ଅପା ମୋ ପାଇଁ କିଛି ପଠେଇଛନ୍ତି?
ହଁ, ସିଏ ତୋ ପାଇଁ ଦେଖ ନା, ଏଇ ସ୍ୟାଣ୍ଡେଲ ପଠେଇଛି।
ଏତେ ବି କ'ଣ କୃପଣ ଯେ ପୁରୁଣା ସ୍ୟାଣ୍ଡେଲକୁ ଅଠା ଲଗେଇକି ମ୍ୟାନେଜ କରୁଛ ଏଯାଏଁ?
ମାଙ୍କ କଥାରେ ଅପା ସ୍ୟାଣ୍ଡେଲ୍ସ ଦେଇଥିଲେ, ତେବେ ମା କ'ଣ ଭାବିବି କ'ଣ ନାହିଁ କିଛି ବି ବୁଝିପାରୁନି ମୁଁ। କିନ୍ତୁ ଲୁଣ ପଡ଼ିବା ପରେ ଏଇଟା ତ ଜଣା ପଡ଼ିଗଲା ଯେ ମାଙ୍କ ଗୋଡ଼ ବି ଖଣ୍ଡିଆ ହେଇଛି। ହେଲେ ତାଙ୍କର କେତେବେଳେ ଆଉ କେମିତି ଖଣ୍ଡିଆ ହେଇଛି ଏଇଟା ଜାଣିବାକୁ ହବ ମତେ। ଆଉ ସେ ଖଣ୍ଡିଆ ଲୁଚଉଛନ୍ତି କ'ଣ ପାଇଁ?
ପିଲାଦିନେ ମୋ ମା ଲୁଣରେ ମତେ ଝାଡ଼ି ଦଉଥିଲା, ଆଉ ଆଜି ସେଇ ଲୁଣ ଯୋଗୁଁ ମୋ ଉପରେ ଦୃଷ୍ଟି ପଡ଼ିଯାଇଛି। ଏଇ ଲୁଣ ରୁଚିତା ଆଗରେ ଆମର ସବୁ ରହସ୍ୟ ଖୋଲିଦେଲା ମା।
ସେମିତି କିଛି ନାହିଁ ପୂନମ, ତୋର ଏଟା ଭୁଲ ଧାରଣା।
ଏଇଟା ହିଁ ଠିକ ମା, ରୁଚିତା ସବୁ ଜାଣିସାରିଛି। ମୋ କଥା ବିଶ୍ୱାସ କରନ୍ତୁ ମା।
ହଁ, ଭଲ ହେଲା ସେ ଯଦି ଜାଣିଗଲା। ମୁଁ ତ କହୁଛି ଏଥର ସେ ରିତୁକୁ ବି କହିଦେ ଏସବୁ। ଏସବୁ କଥା ଅଧିକ ସମୟ ଲୁଚିକି ରହିପାରେନି, ଆଉ ନା ଆମେ ଲୁଚେଇବା ଦରକାର।
କଣ କହୁଛନ୍ତି ଆପଣ ମା?
ବାସ୍, ଆଉ ମୁଁ କୌଣସି କଥା ଶୁଣିବିନି। ଯାହା କିଛି ହେଇଛି ସେଇଟା ମୋ ଭୁଲ ଯୋଗୁଁ ହେଇଛି, ଆଉ ମୁଁ ବି ସେସବୁ ଠିକ କରିବି ଏଥର। ରିତୁ, ରୁଚିତା, ମୋ ରୁମକୁ ଆସ ଦି ଜଣ।
ହଁ ଜେଜେମା, କଣ ହେଲା?
ତମେ ଦି ଜଣ ଏ ଘରର ବୋହୂ, ସେଥିପାଇଁ ତମେ ଦି ଜଣ ସତଟା ଜାଣିବା ନିହାତି ଜରୁରୀ।
ମା, ଆପଣଙ୍କର ବି ଖଣ୍ଡିଆ ହେଇଛି?
ହଁ, ଆଉ ତା ବି ବହୁତ ଜୋରେ। ହେଲେ ଇଏ ତମ ଦି ଜଣକୁ ଏକଥା ଲୁଚେଇଲା ଆଉ ଚୁପଚାପ ଘର କାମ କରିଚାଲିଲା, ଯେମିତି କାହାକୁ ଅସୁବିଧା ନ ହଉ।
ମା, ଆପଣଙ୍କର ଏ ଖଣ୍ଡିଆ କେତେବେଳେ ହେଲା?
ଆରେ ଆଜି ସକାଳେ ମୁଁ ୟାକୁ ବାଧ୍ୟ କରି ମନ୍ଦିରକୁ ପଠେଇଥିଲି, ଆଉ ସେଠି ସେ ସିଡ଼ିରେ ୟାର ଗୋଡ଼ ଖସିଗଲା। ରିତୁର ଗୋଡ଼ ତ ଆଗରୁ ଖଣ୍ଡିଆ ହେଇଥିଲା, ବିଚାରୀ ସକାଳୁ ସେଇଥିରେ ଚଲାବୁଲା କରୁଛି, ଯେମିତି ରୁଚିତା ଉପରେ ଅଧିକ ଚାପ ନ ପଡୁ।
କଣ ମା, ଆପଣ ବି ନା ଛୋଟ କଥାକୁ ଏତେ ବଡ଼ କରିଦେଉଛନ୍ତି। ଛାଡ଼ନ୍ତୁ।
ପୁନମ, ଏବେ ଯେତେବେଳେ ବୋହୂମାନେ ଜାଣିଗଲେଣି, ତୁ ଯାଇକି ତୋ ରୁମରେ ଆରାମ କର, ହେଲା? ବୁଝିଲୁ ନା?
ମୁଁ ତ କିଛି ବି ବୁଝିପାରୁନି ଯେ କିଏ ସତ କହୁଛି, କିଏ ମିଛ। ଦି ଜଣଙ୍କର ଆଜି ହିଁ ଖଣ୍ଡିଆ ହେଇଛି, ତାହେଲେ କାଲି ସିନ୍ଦୁକରେ କାହାର ରକ୍ତ ଲାଗିଥିଲା?